ଜଙ୍ଗଲରୁ 3 ଦିନର ଶିଶୁପୁତ୍ର ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ସୁରେଇଡିହିର ନାହାଶୋଳ ଜଙ୍ଗଲରେ ଏକ ଶିଶୁପୁତ୍ର ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଶିଶୁଟିକୁ ତୁରନ୍ତ ଉଦ୍ଧାର କରି ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ଗଭୀର କ୍ଷତ ଯୋଗୁଁ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଡାକ୍ତର କହିଛନ୍ତି।
ପୁରା ସେମିତି ପୁରା ଫାଙ୍କାରେ ମାନେ ଏମିତି ଶୁଆଇ ଦେଇଛନ୍। ପୁରା ମାଛି ବସିକି ତା ଯେଉଁ ମୁଣ୍ଡରେ ପୁରା ଯେଉଁ ପୋକ ସଲବଲ ସଲବଲ ଛୁଟିଆ ଛୁଟିଆ ହେଇଯାଇଛନ୍। ଆଉ ସବୁଆଡ଼େ ଏପଟେ ଖଣ୍ଡିଆ ଖାବରା, ମାନେ ଧୂଳିରେ ସେ ଗୁଡ଼ିରେ ପୁରା ଗଡ଼ିକି ଥିଲା। ତାପରେ ଆଣିଲୁ ମେଡ଼ିକାଲରେ, ତାପରେ ଲେବର ରୁମ୍କୁ ନେଇଗଲି। ନେଲା ପରେ ସେଠି ପୁଛି ପୁଛା ଦେଲେ ପୁରା ପରିଷ୍କାର କରିକି।
ଆମେ ସବୁ ଆଣ୍ଟିବାୟୋଟିକ୍ ସବୁ ଆରମ୍ଭ କରିଦେଇଛୁ। ଛୁଆକୁ ତ ଆସିଲା ପରଠୁ ଟିକେ ଷ୍ଟେବୁଲ୍ ଆଡ଼କୁ ଆସିଛି, କିନ୍ତୁ ବିପଦମୁକ୍ତ ନୁହଁ ସେ ଅଛି। ତାକୁ ଆମେ ବର୍ତ୍ତମାନ ଆଖି, ଯେହେତୁ ଆଖି ଇଞ୍ଜୁରି ଗୁଡ଼ା ଅଛି, ତେଣୁ ଆଖି ସ୍ପେଶାଲିଷ୍ଟ ଆଉ ସର୍ଜରୀ ସ୍ପେଶାଲିଷ୍ଟ ଡାକିଛୁ। ପେଟ ଇଞ୍ଜୁରି ବି ଅଛି, ପେଟରେ ଟିକେ ଡିପ୍ ଇଞ୍ଜୁରି ହେଇଛି।